ତ ସମସ୍ତଙ୍କୁ ନମସ୍କାର। ଏଟା ହେଉଛି ମିଡ୍ ସେମିଷ୍ଟର 2021-22ର କ୍ୱେଶ୍ଚନ୍, କମର୍ସର ବିକମ୍ର core two paper, semester one mid sem ୱାନ୍ର ପେପରଟା। ତ ଏଟା ହେଉଛି ଗୋଟେ କୋର୍ ପେପର। ବିଜନେସ୍ ଲରେ ସେମିତିଆ କିଛି ନ୍ୟୁମେରିକାଲ ନାହିଁ, ତ ସବୁ ଥିଓରି ରିଲେଟେଡ୍, ବଟ୍ ଆପଣଙ୍କୁ ସବୁ ଭଲସେ ପଢ଼ିବା ପାଇଁ ପଡ଼ିବ। ଫାର୍ଷ୍ଟ ଜାଣିବା କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ। ଫୁଲ୍ ମାର୍କ ହେଉଛି 20। କ୍ୱେଶ୍ଚନ୍ ପ୍ୟାଟର୍ନ ହେଉଛି ଏକ ମାର୍କିଆ ଚାରିଟା, କିଛି ଅପସନାଲ୍ ନାହିଁ, ସବୁଗୁଡ଼ା ଆପଣଙ୍କୁ କରିବା ପାଇଁ ପଡ଼ିବ। ଦୁଇ ମାର୍କିଆରେ ଚାରିଟା କ୍ୱେଶ୍ଚନ୍ ଅଛି, ଚାରିଟା କ୍ୱେଶ୍ଚନ୍ ଆପଣଙ୍କୁ ଯେକୌଣସି ତିନିଟା କ୍ୱେଶ୍ଚନ୍ କରିବା ପାଇଁ ପଡ଼ିବ। 3 ମାର୍କ 3 ନମ୍ବର କ୍ୱେଶ୍ଚନ୍ର ହେଉଛି 7 ମାର୍କିଆ କ୍ୱେଶ୍ଚନ୍ ଦୁଇଟା ଦେଇଛି, ସେଥିରୁ ଆପଣଙ୍କୁ ଯେକୌଣସି ଗୋଟେ କରିବା ପାଇଁ ପଡ଼ିବ। ତ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ଅଛି, ତାକୁ ଇଏ କରିବା। ତ ଦେଖିପାରିବେ, ଫାର୍ଷ୍ଟ ଦେଇଛି "The consideration from the promisor is dash. Section dash provides the agreement contingent on impossible event is void. A fire insurance is an example of dash contract." ତାପରେ ଦେଇଛି "A negative order by the court that restrain a party from doing something is called dash." ତ ଏକ ମାର୍କିଆ ସରିଲା, ଚାରିଟାରୁ ଚାରିଟା କରିବା ପାଇଁ ପଡ଼ିବ। ଦୁଇ ମାର୍କିଆରେ ଦେଖିବା, 2 ନମ୍ବର କ୍ୱେଶ୍ଚନରେ ତିନି ମାର୍କିଆ କ୍ୱେଶ୍ଚନ୍ ଗୁଡ଼ା ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଡିଫାଇନ୍ କୋଲେଟ୍ରାଲ୍ ଇଭେଣ୍ଟ, ତାପରେ ଡିଫାଇନ୍ ରେଟ୍ରୋସ୍ପେକ୍ଟିଭ୍ ଗ୍ୟାରେଣ୍ଟି, ତାପରେ what do mean by quantum meruit. D ଦେଇଛି ଡିଫାଇନ୍ ଭିଣ୍ଡିକ୍ଟିଭ୍ କିମ୍ବା ଏକ୍ଜାମ୍ପଲାରୀ ଡ୍ୟାମେଜେସ୍। ତାପରେ ଦେଖିପାରିବେ 7 ମାର୍କିଆର ଦୁଇଟା କ୍ୱେଶ୍ଚନ୍ ଦେଇଛି, ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଦେଖିପାରିବେ "Describe the duties of a bailor and bailee" or question ଦେଇଛି "Define consent, when a consent is said to be free." ତ ଏଗୁଡ଼ା ସବୁ କ୍ୱେଶ୍ଚନ୍ ରହିଲା। ତ ଯେତିକି ବି ସବୁ କ୍ୱେଶ୍ଚନ୍ ଅଛି ସବୁ ଥିଓରି ରିଲେଟେଡ୍, ନ୍ୟୁମେରିକାଲ ଗୋଟେ ବି କିଛି ନାହିଁ। ତ ଆପଣ ଥିଓରିରେ ବେଶୀ ଫୋକସ୍ ଦିଅନ୍ତୁ। ଏଇ question FM Autonomous College, Bhadrak Autonomous College, Ravenshaw, BJB, ଓଡ଼ିଶାର ଯେକୌଣସି ବି କଲେଜ, ଏଇ କ୍ୱେଶ୍ଚନ୍ ସବୁ ପାଇଁ ଆପ୍ଲିକେବଲ୍ ଆଉ ଇମ୍ପୋର୍ଟାଣ୍ଟ। ତ ନିହାତି ଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ।